ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଛେନ୍ ନି, ମୁଇଁ ଆକ୍ଚୁଆଲି 4 ବଜେନ ଉଠିଛେଁ। 4 ବଜେନ ଉଠିଲି, ହଜବେଣ୍ଡ ଲାଗି ଖାନା ସବୁ ବନାଲି, ଟିଫିନ୍ ପ୍ୟାକ୍ କଲି, ତ ତାପରେ ଡ୍ୟୁଟି ପଲାଲେ। ଆଉ ହେତେବେଲେ ଝୁମରା ନି ଲାଗୁଥିଲା। ତ ମୁଇଁ ଏବେ ଏଇଟା 6 ବଜିଛେ, ଏଇଟା ମୁଇଁ ଗାଧି ବୁଡ଼ି କରି ପୂଜା ପୂଜି ସବୁ ସାରି କରି ଏଛେନ୍ ମୁଇଁ ରାନ୍ଧବା ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ ମୁଇଁ ଏଛେନୁ ଷ୍ଟାର୍ଟ କରୁଛେଁ। I Hope ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଯେନ୍ମାନେ ନୂଆ ନୂଆ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ଏଇଟା ପହିଲା ତ ମୁଇଁ ନୂଆ କରି ଖୁଲିଛେଁ, ବାକି ନୂଆ କରି ଯେନ୍ମାନେ ଦେଖୁଛନ୍, ସେମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ରିକ୍ୱେଷ୍ଟ ତ ନୁହେଁ, ବାକି ଫୁଲ୍ ୱାଚ୍ କରୁନ୍ ମୋର୍ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖୁନ୍। ଯଦି ଭଲ୍ ଲାଗ୍ବା ବେଲେ ତ ଲାଇକ୍ କରିଦେବେ, ଆଉ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ତ କିଛି କଥା ନି। ତ ଚାଲୁନ୍, ଆଜି ମୁଇଁ ତ ଏବେ ନାସ୍ତା ତାଲ୍ ବି ନୁହେଁ କରେ। ତ ଚାଲୁନ୍, ପହିଲେ ନାସ୍ତା କରବି, ଦେନ୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରବି। भैया, आपका एक महीना हो गया ना, तो कितना हुआ गया पैसे दे?
जोड़ है क्या है? 8 तारीख से चालू है। 8 तारीख से 30 तारीख तक।
और भाभी जी?
बढ़िया सब।
बन गया खाना ना?
नहीं, नहीं, अभी तक नहीं।
23 दिन, 23 दिन रहल बा। 11.5 किलो, 11 पचे 55, 11 पचे 55, 605, 25, 630 रुपये।
630, ଆଚ୍ଛା। ତ ଏଇ ଗୁରସ୍ ବାଲା ଆକ୍ଚୁଆଲି ଥିଲା, ତ ତାର୍ ଏକ ମହିନା ହେଇଗଲା କହ ତ, ତ ପଇସା ଦେବାର୍ ଅଛି ଗୁରସ୍ ବାଲାକେ। ଭାବୁଛେ କି ନେକ୍ସଟ ମନ୍ଥ ନୁ ଗୁରସ୍ ନି ଆନେ ବୋଲି, ମାନେ ତାର୍ ଗୁରସ୍ଟା ଟିକେ କିନି ଭଲ୍ ନି ଲାଗ୍ବାର୍ ହେତି। ତ ଦେଖୁଁ, କହି ଦେଖିବି କାଁ କହେବା ଯେ। 600। ବାକି ସେମାନେ କିଛି ନାଇଁ କହେସନ୍, ଯେନ୍ଟା ହେଲେ ସେ ଖାଇଦେବେ, ମୁଇଁ ଯାହା ବନାଲେ ଖାଇଦେସନ୍। ହଁ, ଘରେ ଟିକେ ଚିକ୍ ଚିକ୍ ନିକ୍ ନିକ୍ କରସନ୍। ଆମେ ଯେତେବେଲେ ଗାଁନେ ଥିଲୁଁ, ତ ସେ ଘରେ ହେନ୍ତା କରସନ୍, ବାକି ଇଠାନେ ନାଇଁ କହନ୍ ସେମାନେ। ଆଉ ଦେଖୁନ୍, ମୁଇଁ ଭାତ୍ ବି ଅଲରେଡ଼ି ବସେଇ ଦେଇଥିଲି, ତ ଭାତ୍ ବି ମୋର୍ ଅଲମୋଷ୍ଟ ହେଇଗଲା। ମୋର୍ ପାଖେ ଟ୍ରାଇପୋଡ୍ ନିନ କି ସ୍ପିକର୍ ନିନ, ହୁଏତ ମୁଇଁ ଯେନ୍ କହୁଛେଁ ସେ ସବୁ ନି ଶୁନଉଥିବା, ବାକି ଫିର୍ ବି ଟ୍ରାଏ କରବି କି ଭଲ୍ୟୁମ୍ ଟିକେ ଦେବାର୍ ଲାଗି। ଏଡ଼ିଟିଂ ତ ନି ଆସେ, ତା ଫିର୍ ବି ମୁଇଁ ଟ୍ରାଏ କରବି ହେଲା। ତ ଏଇଟା ଚାହା ମୁଇଁ ଚାହା ନଉଛେଁ, ଆଉ ସୁଜି ନେଇଯିବି, ଖାଇଦେବି, ନିଲେ ଖଏତ୍ ହେଇଯିବା। ଆଉ ହେତ୍କି କିଛି ଖରାପ ବି ନି ଲାଗୁଥିବା, ଭଲ୍ ବି ଲାଗୁଥିବା। ତ ଦେଖୁନ୍, ମୋର୍ ଚାହା ଆଦି ମୁଇଁ ଇଏ କରବି। ମୋର୍ ଆକ୍ଚୁଆଲି ଟ୍ରାଇପୋଡ୍ ନିନ, ଯେନ୍ଟାକି ମୁଇଁ ଦେଖେଇ ପାରବି ମୁଇଁ ରେସିପି କାଣା କାଣା ବନାସି। ବାକି ମୁଇଁ ସବୁବେଲେ ଟ୍ରାଏ କରସି ହେଲା କି ଭଲ୍ ଭଲ୍ ଖାନା ବନାବାର୍ ଲାଗି, ଭଲ୍ ଭଲ୍ ରେସିପି ବନାବାର୍ ଲାଗି। ମତେ ବହୁତ ଭଲ୍ ଲାଗ୍ସି ରାନ୍ଧବାର୍ ଲାଗି। ତ ଦେଖୁନ୍, ଟ୍ରାଇପୋଡ୍ ଆକ୍ଚୁଆଲି ମୁଇଁ ଅନଲାଇନ୍ କରିଛେଁ ଟ୍ରାଇପୋଡ୍, ଆଉ ସ୍ପିକର୍ ଗୁଟେ ଅନଲାଇନ୍ କରିଛେଁ। ଯାହା 3-4 ଦିନ ପଲେଇ ଆସ୍ବା। ଆମର୍ ଇଦି ନା ୟୁପିରେ ଜଲ୍ଦି ପଲେଇ ଆଏସି। ଆମର୍ ସେ ବୁର୍ଲାନେ ମୁଇଁ ଯେତେବେଲେ ରହୁଥିଲି, ତ ହେନେକା ବହୁତ ଲେଟ୍ କରସନ୍, କାଏଁଯେ କି ଯଦି ଏମର୍ଜେନ୍ସି ଦରକାର ଥିବା ବେଲେ ବି ନାଇଁ ଆନି ଦିଅନ୍। ଆଉ ଇଠାନେ କାଁ ହେସି କି 9 ବଜେନୁ ଆନି ଦେସନ୍, 8-9 ବଜକେ ପହଞ୍ଚି ଯାଇଥିବା, ତ ଠିକ୍ ଟାଇମ୍ ନେ ପହଞ୍ଚି ଯାଏସି। ଆଉ ସେନେ ବହୁତ ଲେଟ୍ କରସନ୍। ମତେ ତ ହେନେ ଥିଲି ବେଲେ ମତେ 2 ବଜେ, 3 ବଜେ ଆଉ ପୁରା ରାତି ବି ଆନି ଦିଅନ୍, ବହୁତ ହଇରାଣ କରନ୍। ବାକି ଏଠାନେ ବହୁତ ଭଲ୍ ସୁବିଧା ଅଛି, ଏନେ ରହବାର୍ ବହୁତ ବହୁତ ସୁବିଧା ଅଛି। ଆଉ ତ ଏଇଟା ମୋର୍ ନାସ୍ତା, ସୁଜି ଉପମା ଆଉ ଚାହା, ଏତ୍କି ନ। ମୁଇଁ ଆଜ୍ ରାନ୍ଧବି ଇଟା ବାଇଗଣ ଆଉ ଟମାଟର ପୁଡ଼ାବି, ଚିଟକା କରିବି, ବହୁତ ଦିନ ନୁହେଁ ଖାଉଁ। ତ ଆଉ କୁନ୍ଦୁରୁ ଆଜି କୁନ୍ଦୁରୁ ଅଛି, କୁନ୍ଦୁରୁ ଭଜା କରିବି, କୁନ୍ଦୁରୁ ଭଜା ଆଉ ଡାଲି ଟିକେ ବନାବି। ଏତିକି ମୁଇଁ ରାନ୍ଧି, ଆଉ କିଛି ନାଇଁ ରାନ୍ଧେ। ତ ଚାଲୁନ୍, ଲାଇଟିଂ ବୋଧେ ନି ଦିଶୁଥିବା, ମାନେ ତ ରିଙ୍ଗ ଲାଇଟ୍ ଫେର୍ ନିନ, ଯେନ୍ଟା ହଉଛେ ଆଡ଼ଜଷ୍ଟ କରିଦେବେ। ଆଉ ଚେହେରା ତ ଦିଶୁଥିବା ମୋର୍। ଏଟାକେ ପୁଡ଼ାବି, ତାର୍ ବାଦ କୁନ୍ଦୁରୁ ଭାଜିବି। ୱାଓ, ଦାଇଲ ଦେଖ କେତେ ବଢ଼ିଆ ସିଝିଛେ। ଆଉ ଏନ୍ତା ଗୁଟା ଗୁଟା ଥିବା ସିଝିଥିବା ବେଲେ ବହୁତ ଭଲ୍ ଲାଗ୍ସି। ତ ଟିକେ ଦେଇ ଦେଇଛେ। ଆଉ ଏଇଟା ବାଇଗଣ ଦେଖ, ଟମାଟର ପଡୁଛେ। ଏଇଟା ମୋର୍ କାହିଁକି ଏଥି ଖାଲି ସୁରସୋ, ଲେସୁନ ଆଉ ମିର୍ଚା, ଆଉ କିଛି ଦେବା ଦରକାର ନାଇଁ ପଡ଼େ। ହେଇଗଲା। ଦେଖିପାରୁଥିବେ ଦାଇଲ। ମୁଇଁ ସବୁ ରାନ୍ଧି ସାରିଦେଲି ଆଉ କମ୍ପ୍ଲିଟ୍ ହେଇଗଲା ମୋର୍ ରାନ୍ଧବାର୍। କେତେ ଟାଇମ୍ଟା ହେଇଛେ? 11:05 ହେଇଛେ। ମୁଇଁ 11 ବଜେ ତକ୍ ସବୁ ରାନ୍ଧି ସାରିଦେଲି। ଆଉ ଏଛେନ୍ ଟିକେ କପଡ଼ା ଲତା ଧୋଇବାର ଅଛି, ତ ୱାସିଂ ମେସିନ୍ରେ ମୁଇଁ କପଡ଼ା ଲତାଟା, ତ ମୁଇଁ ୱାସିଂ ମେସିନ୍ରେ କପଡ଼ା ଲତା ଦେଇ ଦେଇଛେଁ। ହେଟା ଏଛେନ୍ ଲାଗ୍ବା 15 ମିନିଟ୍, ଫିର୍ ଡ୍ରାଏ କ୍ଲିନ୍ କରବି। ତ ଡ୍ରାଏ କ୍ଲିନ୍ କରି ସାରିଲେ ଫିର୍ ଶୁଖେଇଦେବି ଟିକେ ହାଲକା ହାଲକା। ଆଉ ତ ସରିଗଲା ଆଜିର୍ କାମ, ଆଉ କିଛି ନାଇଁନ। ହଁ, ଆଉ ଏଇଟା ଦେଖିପାରୁଥିବେ, ଏଇଟା କପଡ଼ା ଲତା ସବୁ ଗଦା ହେଇଛେ। ଏଇଟା ଚଉତି ଦେସି ଆଉ ରଖିଦେସି। ଆଉ ଆକ୍ଚୁଆଲି ନା ଆମେ ଯେନେ ରହୁଛୁ ନା, ସେନେ ବେଡ଼୍ ନିନ, କାହିଁକି ଆମେ ବେଡ଼୍ ଘିନିନି। ଆଉ ଘିନିନି ଏଥିଲାଗି ତାର ଗୋଟେ ରିଜନ୍ ଅଛି। ସେଟା ହଉଛି କି ଆମେ କିନି ମ୍ୟୁଚୁଆଲ୍ ହେଇକିରି ମାନେ ଆମେ ଯିବାର ଅଛି ଆମର୍ ଏରିଆକେ, ଆମ ଝାରସୁଗୁଡ଼ା ଏରିଆକେ। ତ କହୁଥିଲେ ବେଡ଼୍ କିନମା ବୋଲିକିରି, ବାକି ନାଇଁ, ନେବାର ଆନବାର ବହୁତ ପ୍ରୋବ୍ଲେମ୍ ହେବା, କାହିଁକି ୟୁପିରୁ ଫିର୍ ହେତ୍କି ଦୂର ସେ ନେବାର୍ ପଡ଼ବା ନା, ତ ଟ୍ରେନ୍ ତ ନେଇ ନେବାର ଅସୁବିଧା ହେ ନା, ନେଇ ନି ହୁଏ, ତ ଗାଡ଼ି ଥି ନେବାର୍ ଲାଗି ପଡ଼ବା। ତ ମୁଇଁ ମନା କଲି କି ନାଇଁ, ନାଇଁ ଘିନୁ, ହେନ୍ତେ ହିନେ ଗଦା ଆନିକରି ତ ମସ୍ତ ବେଡ଼୍ ବରା। ଆଉ ତଲେ ତ ଶୋଇବାର ବହୁତ ଛୁଆ ବେଲୁ ଆଦତ ଅଛି, ତଲେ ଶୋଇସି ତ ଚଲୁଛେ। ଆଉ ହେନ୍ତେ ରୁମ୍ନେ ବି ଦେଖୁନ୍ କିଛି ନାଇଁନ, ଏଇଟା ଜଷ୍ଟ ମୋର୍ କବର୍ଡ଼ ହେଟା। ଆଉ ଏଠାନେ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଦେଖେଇ ଦଉଛେ ଆମର୍ ବେଡ଼ରୁମ୍ଟା କେନ୍ତା ଅଛି। ସାମାନ ଆକ୍ଚୁଆଲି ସବୁ ଝତରା ହେଇକିରି ପଡ଼ିଛେ, ମୁଇଁ କିଛି ସକଲିବିନି। ସାମାନ ବି କାଣା ସକଲିବି, କିଛି ତ ନାଇଁନ ହେନ୍ତା, ଫିର୍ ବି ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖିବେ କେନ୍ତା ଅଛି ମୋର୍ ରୁମ୍। ଏଇଟା ଦେଖୁନ୍, ରୁମ୍ଟା ଏନ୍ତା ଅଛି, ହେଲା, ଏଇଟା ଝରକା ଅଛି। ଆଉ ଏଇଟା ସବୁ ଆମର ସବୁ ଏଇଟା ସରଞ୍ଜାମ। ଆଉ ଏଇଟା ଆମର ବେଡ଼୍ ଗୋଟେ ଗଦା ପଡ଼ିଛେ। ଏଇଟା କାର୍ପେଟ୍ ଗୋଟେ, ଏ ପଟି ଗୋଟେ ସାଇଡ଼୍ରେ ପକେଇ ଦେଇଛୁଁ। ଏଠାନେ ସବୁ ଜିନିଷ ଏନ୍ତା ରହିଯାଏସି। ଆଉ ଏଇଟା ଗୋଟେ ହଉଛି ଝରକା, ଏଇଟା ଗୋଟେ ଝରକା ଏ। ତାପରେ ଏଇଟା କଲରିଂ କରାହେଇଛେ ସବୁ। ଏମାନେ କଲରିଂ ଦେସନ୍, ବାକି ଏନ୍ତା କଲର୍ ନି ଦିଅନ୍, କଲର୍ ନି ଦିଅନ୍। ଏଇଟା ମୋର୍ କବର୍ଡ଼, ଏଇଟା ମୋର୍ କବର୍ଡ଼ ଏ। ଏଇଟା ଜଷ୍ଟ ଏତ୍କି ହିଁ ଶାଢ଼ୀ ଆନିଛେଁ, ଆଉ ବେଶୀ ଆନିନି। ଆଉ ଏଇଟା ମୋର୍ ଯେନ୍ଟା ମୁଇଁ ଡେଲି ୱେର୍ କରସି। ଆଉ ଏଇଟା ମୋର୍ ସରଞ୍ଜାମ, ଏଇଟା ଦେଖି ପାରୁଥିବେ, ଏଇଟା ଯାତ୍ରା ହେଇକି ପଡ଼ିଛେ। ଏଇଟା ପଲିଥିନ୍ ଏଇଟା ଅଛି। ଏଇଟା ସବୁ ଜିନିଷ ଏନ୍ତା କିଛି ଚଉତା ଚଉତି ବି ନି କରବାର୍ ତାଲି। ବାସ୍ ଏତ୍କି ନ ହିଁ ରୁମ୍ ନେ ଅଛି ଆମର। ଆଉ ଏଠାନେ ତ ଜଲ୍ଦି ପଲାବାର ଅଛି, କିଛି ବି ନାଇଁନ। ଏ କପଡ଼ା ଲତା ଟିକେ ଅଛି, ଏଇଟା ସବୁ ଚଉତିକି ରଖିଦେବି। ଏଇଟା ବାହାରେ ୱାସିଂ ମେସିନ୍ ଦେଖୁନ୍, ଏଇଟା ସଫା ହଉଛି। ଏଇଟା ଉଲ୍ଟା ଉଲ୍ଟା ଦିଶୁଥିବା ବୋଧେ, କାହିଁକି ମୋର୍ କ୍ୟାମେରାର ତାର ମତଲବ ସେଟିଂ ନି କରି, ତ ମୁଇଁ ପଢ଼ିକିରି ଶୁନେଇ ଦଉଛେଁ। କାମା ଆୟୁର୍ବେଦା ଜ୍ୱାଲିନୀ ଅଏଲ୍, ଏଇଟା ତାର୍ ନାଁଟା ହେଲା। ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରସି, smooth, soft and clear skin, dry skin, oily skin, ସବୁ ସ୍କିନ୍ ଲାଗି ଏଇଟା, ମାନେ ଅଲ୍ ସ୍କିନ୍ ଟାଇପ୍ର ଏ। ଆଉ ଡେଲି ୟୁଜ୍ କରବେ, ହେଲା, ଡେଲି ୟୁଜ୍ କରବେ, ନାଇଟ୍ରେ ୟୁଜ୍ କରବେ, ନାଇଟ୍ରେ ଜଷ୍ଟ ମସାଜ ଟିକେ କରବେ। ମୁଇଁ ଆପଣଙ୍କୁ ବତେଇ ଦଉଛେ କେନ୍ତା କେନ୍ତା କରବେ। ଏଇଟା ଏଇନେ ସରିଗଲାନ, ପୁରା ମାନେ ଖତମ୍ ହେଇଗଲାନ। ମୁଇଁ ଆକ୍ଚୁଆଲି ଏଇଟା 6-7 ମାସ ହେଲାନ ଲଗଉଛେଁ, ତ ସରି ଆସଲାନ। ବାକି ମୁଇଁ ଟିକେ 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 ଲଗାସି, ଦେଖଉଛେଁ କେତେ ବଢ଼ିଆ ଲାଗ୍ସି ଅଏଲ୍ଟା। ଆଖିରେ ଜମା ଦେବେନି, ପୁରା ବିଲକୁଲ ନି ଦେବେ। ଆଖିରେ ଦେଲେ କାଣା କି ଆଖି ଯଦି ଆମେ, ଆରେ ମୋ ଟିକଲି ପଡ଼ିଗଲା। ଆଖିରେ ଦେଲେ କାଣା କି ଜଲାବା। ଏଇଟା ଅଁଲା ସବୁ ଜରିବୁଟି ବାଲା ନା ମୋ ଦେଶୀ ଦେଖିପାରୁଥିବେ। ଦେଖୁନ୍, ଦେଖୁନ୍ ଏଇଟା। ମାନେ ଏନ୍ତା ଯେ କି ପିମ୍ପଲ୍ ବି ନି ରହେସି, ପିମ୍ପଲ୍ ବି ନି ରହେ, ଆଉ ବହୁତ ଭଲସେ ବସି ଦେସି ତ ଦିଶବାନି।
ଜରୁରତ ନିନ। ବାକି ଯାହା ଡ୍ରାଏ ସ୍କିନ୍ ଏ, ସେନ୍ସିଟିଭ୍ ସ୍କିନ୍ ଏ, ଇଟାକେ ଲଗାଉନ୍, ଇଟା ଲଗାଉନ୍, ଇଟା ବହୁତ ବଢ଼ିଆ କାମ ଦେସି। ଆଉ ମୁଇଁ ମୋର୍ ପୁରା ପର୍ସନାଲ୍ ଏକ୍ସପିରିଏନ୍ସରେ କହୁଛେଁ କି ଇଟା ବହୁତ ବଢ଼ିଆ ଫାଇଦା ବି ଏ, ନା ହାନିକାରକ ଏ, ନା କିଛି ଏ, ପୁରା ବହୁତ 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 ଭଲ୍ ଲାଗ୍ସି। ଆଉ ଆକ୍ଚୁଆଲି ରେଟ୍ ବି ନେସି ଇଟା ବେଶୀ, ଇଟା ଆକ୍ଚୁଆଲି 1000 ଟଙ୍କା ଭିତରେ ନଉଥିବା। ବାକି ଇଟା ଦେଖ, କେନ୍ ଲେଖା ହେଇଥିବା, ଦେଖବାର୍ ଲାଗି ପଡ଼ବା। ହଁ, ଅନଲାଇନ୍ ମିଲ୍ସି ଇଟା, ଅନଲାଇନ୍ ଅର୍ଡ଼ର କଲେ ହିଁ। ତ ମତେ କମେଣ୍ଟ କରବେ ଯଦି ଅଏଲ୍ ଦରକାର ବେଲେ ମୁଇଁ ଲିଙ୍କ ଦେବି। ନେକ୍ସଟ ଭିଡ଼ିଓରେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଆଉ ଦେଖୁନ୍ କେତେ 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 ବଢ଼ିଆ ଲାଗୁଛେ। ଆଉ ମାନେ ଆମର୍ ସ୍କିନ୍ ଯଦି ଭଲ୍ ରହେବା, ସ୍କିନ୍ ପରଫେକ୍ଟ ଥିବା, ସ୍କିନ୍ ପୁରା ମାନେ ସ୍ମୁଥ୍ ସାଇନ୍ ଥିବା, ତ ଆମେ ମେକଅପ୍ କଲେ ବି ବହୁତ ପୁରା ଫ୍ଲଲେସ୍ ବାଲା ମେକଅପ୍ ହେସି ଆଉ ବହୁତ ଭଲ୍ ବି ହେସି। କାହିଁକି ମୋର୍ ଚେହେରା ବହୁତ କଚରା ଥିଲା ଆଗରୁ, ଏଖେନ୍ ମୁଇଁ ୟୁଜ୍ କରୁଛି ଇ ଅଏଲ୍, ତ ମତେ ବହୁତ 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 ଭଲ୍ ଲାଗୁଛି। ଆଉ ବି ଯଦି କିଛି କାହାକେ ଜାନବାର ଅଛି, କେନ୍ତା ଇଏ ମତଲବ ମେକଅପ୍ର ୟା ମତେ ମେକଅପ୍ ଭଲ୍ ଲାଗ୍ସି, ମେକଅପ୍ର ଆଉ କିଛି ବି ଯଦି ଜାନବାର ଅଛି ବେଲେ ମୁଇଁ ସିଓର ଟିପ୍ସ ବତାବି। ସିଓର ଯଦି କମେଣ୍ଟ କରିବେ ବେଲେ ମୁଇଁ ସେୟାର କରିବି ସେଟା। ଠିକ୍ ଅଛେ, ପହିଲେ ଇଟା ଟ୍ରାଏ କରୁନ୍, ଯାହାକି ମତଲବ ଜରୁରତ ଆଏ, ଯାହା ପିମ୍ପଲ୍ ହେଇଯାଇଛେ। ହଁ, ଯେନ୍ ମାନେ ୟୁଜ୍ କରି ସାରିଛନ୍ ତ ସେମାନେ ଜାଣିଥିବେ କି ଇଟା କେନ୍ତା ଆଏ, କାଣା ଆଏ। ତ ଠିକ୍ ଅଛେ, ଟ୍ରାଏ ତ କରୁନ୍, ଟ୍ରାଏ କରୁନ୍, ଫିର୍ ମତେ କହିବେ, ହେଲା। ଦେଖୁନ୍, କେତେ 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 ବଢ଼ିଆ ଲାଗୁଛେ ଦେଖୁନ୍, ପୁରା ପୁରା ଦେଖିବେ ଟିକେ ଖାଲି ଆଖିରେ ନାଇଁ ଯିବାର କଥା। ଆଖିରେ ବାକି ପରଫେକ୍ଟ। ଦେଖୁନ୍, ଅଏଲ୍ ଲଗେଇଥିଲି, କେତେ ବଢ଼ିଆ ଲାଗୁଛେ, କେତେ ସାଇନ୍ ଦଉଛେ ଅଏଲ୍ ଲଗାଇଲେ। ଅଏଲ୍ ଲଗାଇଲେ ବହୁତ ଫାଇଦା ଏ, ଆପଣମାନେ ବି ୟୁଜ୍ କରୁନ୍। ଆଉ ଆକ୍ଚୁଆଲି ମୋତେ ପାର୍ଲର ଟିକେ ଯିବାର ଅଛି। ଦେଖୁନ୍ କେତେ କେତେ ଆଇବ୍ରୋ କେନ୍ତା ଦିଶୁଛେ, କଚଡ଼ା ଦିଶୁଛେ। ଆଇବ୍ରୋ ଭଲ୍ ଥିଲେ ବହୁତ ଭଲ୍ ଲାଗ୍ସି। ବାକି ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଯଦି ଭଲ୍ ଲାଗିଥିଲେ ତ ସିଓର ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓ ଏଇଟା ଫାଷ୍ଟ। ତ ଠିକ୍ ଅଛି, ତ ନେକ୍ସଟ ବ୍ଲଗ୍ରେ, ହଁ, ଆଉ ଗୋଟେ କଥା କହିବି କହୁଥିଲି, ମୋର୍ ଯେନ୍ କାଣା ସ୍ପିକର୍ ଆଉ ଟ୍ରାଇପୋଡ଼ ଆସବାର୍ ଅଛି, ତ ସେଟା ବି ମୁଇଁ ଅନବକ୍ସିଂ କଲା ବେଲେ ଆପଣଙ୍କୁ ସେଟା ରିଭ୍ୟୁ ଦେଖାବି। ତ ମୁଇଁ କେନ୍ଟା ମଗେଇଛେଁ, କେତେ ରେଟ୍ ନେଇଛେ, କେତେ ଦାମ୍ ନେଇଛେ, 4 ଦିନ ଭିତରେ ପଲେଇ ଆସ୍ବା। ଆସିଲେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ମୋର୍ ହୁଏତ ଏଇଟା ହେଇ ନି ପାରିଥିବ, ଏଇଟା ଭଲ୍ ନି ହେଇଥିବା, ତ ଫିର୍ ବି ଟ୍ରାଏ କରୁଛେଁ। ତ ଠିକ୍ ଅଛି, ଦେଖୁନ୍ କାଣା ଚାଲୁଛେ ଆଗକେ। ତ ଜୟ ମା ସମଲେଇ, ସମସ୍ତେ ଭଲ୍ ଥାଉନ୍, ମୁଇଁ ବି ଭଲ୍ ଅଛେ।